Hello friends, welcome to Classes by Jhasketan channel. ଆଜି ଆମେ ଏଠାରେ ଦଶମ ଶ୍ରେଣୀର ଅନୁଶୀଳନୀ 1A start କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ମୁଁ ଏପରି ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଉଥିବି। ତ ବର୍ତ୍ତମାନ ଆମେ ନମ୍ବର 1ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠାରେ ଦିଆଯାଇଛି ଯେ ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ଏଠାରେ I ଦେଇଛି x plus y equal to 0, ସମୀକରଣର ଅନ୍ୟନ୍ୟ ସମାଧାନ। ଓକେ, ଦେଖନ୍ତୁ, ଏଠାରେ ଦେଇଛି ଯେ x plus y equal to 0, x plus y equal to 0। ତାହେଲେ ଆମେ ଏହି ଫୋର୍ ଅପସନ୍ ଦେଇଛି, 1, 2, 3, 4। ଓକେ, ଚାରୋଟି ଅପସନ୍ ଦିଆହେଇଛି। ତ ଏଇ ଭିତରୁ ଆମର ଆନ୍ସରଟି କ'ଣ ହେବ? କ୍ଲିୟର? ଦେଖନ୍ତୁ, ଏଠାରେ ମୁଁ କରୁଛି x ଯଦି ପ୍ଲସ୍ y, okay, left ସାଇଡରେ ଅଛି, ଯଦି ଆମେ ରାଇଟ୍ ସାଇଡରେ କରିଲେ କ'ଣ ହେବ? ପ୍ଲସଟା କ'ଣ ହୁଏ? ମାଇନସ୍ ହେଇଯାଏ। ଓକେ, ତ ଏଠାରେ ଦେଖନ୍ତୁ, ପ୍ଲସଟା ଏଇପଟରେ ଆସିଲା, ତ କ'ଣ ହେବ ଏଠାରେ? Minus y। Clear? Okay, ତାହେଲେ ଆମକୁ ଏଇଟି ବୁଝିବାର ଅଛି ବର୍ତ୍ତମାନ। ଦେଖନ୍ତୁ, ଏଠାରେ ତ କେତେକ ଷ୍ଟୁଡେଣ୍ଟ ମାନେ କହନ୍ତି କି ଏଠାରେ ଯେ 4 5 କିପରି ହେବ? ଓକେ, ଆମେ କିପରି ତାର ଆନ୍ସରଟି ବାହାର କରିବା? ଓକେ, ଦେଖନ୍ତୁ, ଏଠାରେ ଯଦି ମୁଁ y ରେ ମନେ କରାଯାଉ, ଏଠାରେ ଦେଖନ୍ତୁ 4 5 4 5 4 5 ଦିଆହେଇଛି, ତାହେଲେ ଆମେ 4 5 ହିଁ ନେବା। ଅନ୍ୟ 2 3 ନେଲେ ଆମର ଆନ୍ସରଟି ବାହାରିବ ନାହିଁ। କାହିଁକି? ଏଠାରେ ଦେଖନ୍ତୁ 4 5 ଦେଇଛି, ତ ଆମେ 4 5 ପୁଟ୍ କରିବା। ଦେଖନ୍ତୁ, y equal to ଯଦି ମୁଁ 4 ପୁଟ୍ କରେ, okay, y equal to suppose ମନେ କରାଯାଉ 4 5 ଭିତରୁ, okay, 4, y equal to 4 put କରାଯାଏ। ଦେଖନ୍ତୁ, y equal to 4 put କରାଯାଉ, ତ y ଜାଗାରେ ଆମେ କ'ଣ ଲେଖିବା? 4। ତାହେଲେ x କ'ଣ ହଉଛି? -4। ଓକେ, ଦେଖନ୍ତୁ, ଏଠାରେ ଅଛି କି 4 minus 4? Okay, x minus 4। Okay, ଦେଖନ୍ତୁ, ଏଠାରେ ଅଛି। କ୍ଲିୟର? ଏଇଟାକୁ କୁହାଯିବ x, ଏଇଟାକୁ କୁହାଯିବ y। ଦେଖନ୍ତୁ, ଏଠାରେ x equal to minus 4 ଅଛି, y equal to 4। Clear? X minus 4 ଅଛି ଆଉ y ଟା କ'ଣ ଅଛି? 4 ଅଛି। ତ ଆପଣ ମାନେ ବର୍ତ୍ତମାନ IT complete. ତ ଏହାର ଆନ୍ସରଟି କ'ଣ ହେବ? ମାଇନସ୍ 4 ଆଉ 4 ହେବ। କ୍ଲିୟର? ଦେଖନ୍ତୁ, ଏଠାରେ ଡବଲ IT କ'ଣ ଦେଇଛି? X minus 2, x minus 2 equal to 0, ସମୀକରଣ ଅନ୍ୟତମ ସମାଧାନଟି କ'ଣ ହେବ? X minus 2 equal to 0 ଦେଇଛି। ତ ଏଟା ଦେଖନ୍ତୁ, 4 2 minus 2 minus କ'ଣ ଦେଇଛି ଏଠାରେ? ହଁ, ସରି, x minus 2y ଦେଇଛି ଏଠାରେ। ଓକେ, x minus 2y ଦେଇଛି। ତ ଏଠାରେ ଦେଖନ୍ତୁ, x equal to କ'ଣ ହେବ? 2y ହେବ। କାହିଁକି? ମାଇନସ୍ ଟି ଏପଟେ ଅଛନ୍ତି। ଓକେ, ମାଇନସ୍ ଟି ଲେଫ୍ଟ ସାଇଡ୍ ରେ ଅଛି, ରାଇଟ୍ ସାଇଡ୍ ରେ ଆସିଲେ କ'ଣ ହେବ? ପ୍ଲସ୍ 2 ହେଇଯିବ, 2y ହେଇଯିବ। ଦେଖନ୍ତୁ, ଏଠାରେ ମନେ କରାଯାଉ 4 2 ଅଛି। ଦେଖନ୍ତୁ, ମୁଁ ମନେ କରାଯାଉ 2 ପୁଟ୍ କଲି, y equal to 2 put କଲେ କ'ଣ ହେବ? X equal to 2 into 2। ଏଠାରେ ଦେଖନ୍ତୁ, 2 2y ର ଅର୍ଥ ହଉଛି 2 into y। Clear? ଦେଖନ୍ତୁ, ଏଠାରେ ଗୁଣ ହେଇଛି, ଓକେ, ମଲ୍ଟିପ୍ଲାଏ ହେଇଛି। ତ ଏଠାରେ ଦେଖନ୍ତୁ, 2 2 କ'ଣ ହେବ? 4 ହେବ। ତାହେଲେ ଆମେ ଯଦି y ରେ 2 ପୁଟ୍ କଲେ x ଟି କ'ଣ ହଉଛି? 4 ହଉଛି। ଓକେ, ଦେଖନ୍ତୁ, ଏଠାରେ ଆନ୍ସର ଟି ବାହାରିଲା କି? ଏପଟେ ଦେଖନ୍ତୁ, x ରେ 4 4 ଏବଂ y ରେ କ'ଣ? 2। ତାହେଲେ ଆନ୍ସର ଟି କ'ଣ ହେବ? ଏଇଟି ହେବ। କ୍ଲିୟର? ଓକେ, ବେଶ କରି ଆପଣ ମାନେ ଯଦି ପ୍ଲସ୍ ଟା ଏପଟେ ଆସିଲେ ମାଇନସ୍ ହଉଛି ଆଉ ମାଇନସ୍ ଟା ସେପଟେ ଗଲେ କ'ଣ ହଉଛି? ପ୍ଲସ୍ ହଉଛି। ତ ଏଇଟା ଯଦି ଆପଣ ମାନେ କ୍ଲିୟର ହେଲେ, ତାହେଲେ ଏଇ ନମ୍ବର I double I, ଏଇ I 1, 2, 3, 4, 5, 6 ଆପଣ ମାନେ ପୁରା କମ୍ପ୍ଲିଟ କରିଦେଇ ପାରିବେ। ଓକେ, ତ ଏଇଟାକୁ ଦେଖନ୍ତୁ, ବର୍ତ୍ତମାନ ଆମେ ଡବଲ IT complete କରିଲେ, ଟ୍ରିପଲ I ଦେଖିବା। ଓକେ, ଟ୍ରିପଲ I କ'ଣ ଦେଇଛି? 2x plus y plus 2 equal to 0, ସମୀକରଣର ଅନ୍ୟତମ ସମାଧାନ। ଓକେ, ଏଇଟା ବି ଏଇ ଆମ ସେକେଣ୍ଡ ଆଉ ଫାର୍ଷ୍ଟ ହଉଛି ସେକେଣ୍ଡ ଟି ଗଲେ ସେମ୍ ହେବ। ଦେଖନ୍ତୁ, ଏଠାରେ triple I, 2x plus y plus 2 equal to 0 ଦେଇଛି। ତାହେଲେ ସମୀକରଣ ଅନ୍ୟତମ ସମାଧାନଟି କ'ଣ? ଆମକୁ କ'ଣ କରିବାକୁ ପଡ଼ିବ? Y କୁ x ମାଧ୍ୟମରେ କିମ୍ବା x ଓ y ମାଧ୍ୟମରେ ପ୍ରକାଶ କରିବାକୁ ହେବ, ତାହେଲେ ଆମେ ଆନ୍ସରଟି ପାଇପାରିବା। ଓକେ, ଦେଖନ୍ତୁ, ମୁଁ ପାର୍ଟ 2 ରେ ଆପଣମାନଙ୍କୁ କହିସାରିଛି। ଓକେ, ଦେଖନ୍ତୁ, ଏଠାରେ y କୁ x ମାଧ୍ୟମରେ କିପରି କରାଯାଏ। ଏଟାକୁ ମନେ କରା ନିଆଯାଉ, ଆମେ ନେଲେ y ନେଲେ, y କୁ x ମାଧ୍ୟମରେ ପ୍ରକାଶ କରାଗଲା। ଓକେ, ସମୀକରଣ ମନେକର ନିଆଯାଉ 1। ତାହେଲେ ମୁଁ y କୁ ସମୀକରଣ 1 ରେ y କୁ x ମାଧ୍ୟମରେ ପ୍ରକାଶ କରାଯାଉ। କ୍ଲିୟର? ଓକେ, ଠିକ ଅଛି। ଦେଖନ୍ତୁ, ଏଠାରେ y କୁ x ମାଧ୍ୟମରେ ପ୍ରକାଶ କରାଯାଉ, ତ y କଣ ହେବ? ଲେଫ୍ଟ ସାଇଡ୍ ରେ ରହିବ। ଏଠାରେ ପ୍ଲସ୍ y ଅଛି, ଆମେ ପ୍ଲସ୍ y ଲେଖିଲେ ବି ହେବ, ନାଇଁ ଲେଖିଲେ ବି ହେବ। ବର୍ତ୍ତମାନ ଦେଖିବା ଆମେ। ଦେଖନ୍ତୁ, ଏଠାରେ ପ୍ଲସ୍ 2 ଅଛି। ଓକେ, ପ୍ଲସ୍ 2 ହେଲେ କଣ ହେବ? ମାଇନସ୍ 2 x ଅଛି। ଓକେ, ମାଇନସ୍ ପ୍ଲସ୍ 2x ଅଛି, ତାହେଲେ କଣ ହେବ ଏଠାରେ? ମାଇନସ୍ 2x। ଏଠାରେ ଦେଖନ୍ତୁ, ପ୍ଲସ୍ 2 ଅଛି, ଏପଟେ ଆସିଲେ କଣ ହେବ? ମାଇନସ୍ 2। ଓକେ, ମୁଁ ଆପଣଙ୍କୁ କହିଲି, ଯଦି ଏଇ ପ୍ଲସ୍ ଟା ମାଇନସ୍ ଯଦି ଆପଣମାନେ ଚେଞ୍ଜ କରିପାରିଲେ, ତାହେଲେ ଆପଣମାନେ ଏଇଟା ପୁରା ଇଜିଲି କରିପାରିବେ। ଦେଖନ୍ତୁ, ତାହେଲେ କଣ ହେବ? ମନେକର ନିଆଯାଉ, ଦେଖନ୍ତୁ, ଏଠାରେ ଅପସନଟି ଯଦି ଏକ୍ଜାମ ରେ, ଓକେ, ଶୂନ୍ୟସ୍ଥାନର ଦେଇଛି, ତାହେଲେ ଅପସନକୁ ଦେଖନ୍ତୁ। ଓକେ, ଅପସନକୁ ଦେଖନ୍ତୁ, ସେଇ ହିସାବେ ଆପଣ କରନ୍ତୁ। ଓକେ, ନିଜ ହିସାବେ ନାଇଁ, ଅପସନ କେ ଦେଖିକରି ଆପଣ ମାନେ ନିଜ ହିସାବେ ସଂଖ୍ୟା ନେବେ। ଓକେ, ଦେଖନ୍ତୁ, ଏଠାରେ 0 ଓ 2 ଅଛି, 0 ଓ 2। ମନେକର ନିଆଯାଉ, ମୁଁ ଏଇ ସଂଖ୍ୟା ଭିତରୁ ଆପଣ 0 ନିଅନ୍ତୁ କିମ୍ବା 2 ନିଅନ୍ତୁ। ଦେଖନ୍ତୁ, ଏଇ I double I ଯେଭଳି କରିଲେ, ସେଇଭଳି ଆପଣ କରନ୍ତୁ। ଏଠାରେ ଦେଖନ୍ତୁ, ମୁଁ ମନେକର ନିଆଯାଉ x ରେ 0 ନେଲି। X ରେ କଣ ନେଲି? 0 ନେଲି। ତ ଦେଖନ୍ତୁ, y equal to minus 2 into 0 minus 2, complete. Minus 2 into 0 equal to କେତେ କଣ ହେବ? ମାଇନସ୍ 2 ହେବ? ନାଇଁ, ମାଇନସ୍ 2 ନାହିଁ, 0 ହେବ। Okay, clear? Minus 2। Okay, ଯେ କୌଣସି ସଂଖ୍ୟା ଆମେ ଶୂନକୁ ଗୁଣିଲେ କଣ ହୁଏ? ଶୂନ ହୁଏ। Okay, 0 minus 2 equal to minus 2। ତାହେଲେ y ର ଆମେ ମୂଲ୍ୟ ପାଇପାରିଲେ କେତେ ହେଉଛି? Y equal to minus 2। ତାହେଲେ ଦେଖନ୍ତୁ, ଏଠାରେ x equal to ଯଦି 0 ହଉଛି, ତାହେଲେ y equal to minus 2। Okay, clear? Then 0 minus 2 answer ଟି ବାହାରୁଛି କି? ଦେଖନ୍ତୁ, 0 minus 2। Okay, ଏଠାରେ 0 minus 2 ବାହାରି ସାରିଛି। ଓକେ, କ୍ଲିୟର? ଏଇଠି ଆନ୍ସର ବାହାରି ଯାଇଛି। ଓକେ, ଏଠାରେ ଦେଖନ୍ତୁ, 4 2 ହେବ। ଏଠାରେ ଦେଖନ୍ତୁ, ଆମର ଆନ୍ସରଟି ମାଇନସ୍ 4 4 ହେବ। ଆଉ ଏଠାରେ ଦେଖନ୍ତୁ, 0 ମାଇନସ୍ 2 ହେବ। ଓକେ, ଏଇ ପ୍ରଥମେ ଯେଉଁଠି ଥାଏ ତାହାକୁ x କୁହାଯିବ, ଏଇଟାକୁ y କୁହାଯିବ। ବର୍ତ୍ତମାନ ଦେଖିବା ଆମେ IV। IV ଟି କଣ ଦେଇଛି ଦେଖନ୍ତୁ। ସେ IV ଦେଇଛି x minus 4y plus 1 equal to 0 ହେଲେ x ଟି କଣ? ଏଠାରେ x କହିଛି, x କୁ y ମାଧ୍ୟମରେ ପ୍ରକାଶ କରାଯାଇଛି। ଓକେ, ଦେଖନ୍ତୁ, ଏଠାରେ କ୍ୱେଶ୍ଚନ ଟି ଲେଖି ଦଉଛି, x minus 4y plus 1 equal to 0 ହଉଛି, ତାହେଲେ x ଟି କଣ ହେବ? ଦେଖନ୍ତୁ, ଏଠାରେ ଏଇଟାକୁ x କହିଛି, ତାହେଲେ ଆମେ x କୁ ପ୍ଲସ୍ ଲେଫ୍ଟ ସାଇଡ୍ ରେ ରଖିବା। ଏଠାରେ ମାଇନସ୍ 4, ମାଇନସ୍ 4y ଟି କଣ ହେବ? ପ୍ଲସ୍ 4y। ଆଉ ଏଠାରେ ପ୍ଲସ୍ 1 ଟି କଣ ହେବ? Minus 1। Complete. Okay, next ହଉଛି, ଦେଖନ୍ତୁ ଯେ ଆମର x ଟି କଣ ବାହାରୁଛି। ଦେଖନ୍ତୁ, ଏଠାରେ ମୁଁ ଏଠାରେ ଅପସନ ଟି ଦେଇନାହିଁ। ଓକେ, ଅପସନ ଟି ଦେଇନି କାରଣ ମୁଁ ଡାଇରେକ୍ଟ ଆନ୍ସର ଟି ବାହାର କରିବି, ସେଥିପାଇଁ ଆପଣମାନଙ୍କୁ, ଓକେ, ଅପସନ ଟି ଦେଇନି। ତ ଏଠାରେ ଦେଖନ୍ତୁ, ପ୍ଲସ୍ 4 ମାଇନସ୍ y। ଦେଖନ୍ତୁ, ଏଠାରେ ପ୍ଲସ୍ 4 ମାଇନସ୍ 1 ମାଇନସ୍ କିମ୍ବା ଏଇଟାକୁ ଦେଇଥିବ 4y minus 1 ଦେଇଥିବ। ଓକେ, ଆନ୍ସରଟି ଆମର ହୋଇସାରିଛି। ବର୍ତ୍ତମାନ ଦେଖିବା ଆମେ v ଟି ଯେ 2x minus y plus 2x minus y plus 2 equal to 0 ହେଲେ y equal to କଣ ହେବ? ଦେଖନ୍ତୁ, ଏଠାରେ x, ଏଠାରେ IV ରେ କଣ ଦେଇଛି? X ଦେଇଛି, ଏଠାରେ y କହିଛି। ତାହେଲେ ଆମେ y କୁ କଣ ଲେଖିବା? ଲେଫ୍ଟ ସାଇଡ୍ ରେ ରଖିବା। 2x minus y plus 2 equal to 0 ହେଲେ y equal to କଣ? ଓକେ, ଦେଖନ୍ତୁ, ଏଠାରେ minus y equal to minus y ଅଛି, ମାଇନସ୍ y ଅଛି, ଆମେ ମାଇନସ୍ y କୁ ଚେଞ୍ଜ କରିଲେ ନାହିଁ। ଓକେ, ଏଇଟାକୁ ଚେଞ୍ଜ କରିବା, minus 2x plus 2 minus 2। Clear? Okay, ଦେଖନ୍ତୁ, ଏଠାରେ ଆମେ ମାଇନସ୍ ଟି ଲେଫ୍ଟ ସାଇଡ୍ ରେ ଆଉ ରାଇଟ୍ ସାଇଡ୍ ରେ ଗୁଣିବା। Minus y equal to minus minus 2x minus 2। Clear? Okay, ଯଦି ଆମେ ମାଇନସ୍ ଏ ପଟରେ ଆଉ ଏ ପଟରେ ଗୁଣିଲେ, ଓକେ, କାହିଁକି ଗୁଣିଲେ?
ଆମେ ଏଇଟାକୁ ପ୍ଲସ୍ କରିବାର ଅଛି, ପ୍ଲସ୍ କରିବାର ଅଛି ସେଥିପାଇଁ। ଓକେ, କାହିଁକି ଦେଖନ୍ତୁ, ଏଠାରେ ପ୍ଲସ୍ y ଦେଇଛି, ତ ଆମେ ଏଇଟାକୁ ପ୍ଲସ୍ y କରିବାର ଅଛି। ତ ଏଠାରେ ପ୍ଲସ୍ y minus minus କ'ଣ ହୁଏ? ପ୍ଲସ୍ ହୁଏ। Minus minus plus y equal to minus minus plus 2x minus plus minus, sorry, minus minus କ'ଣ? ପ୍ଲସ୍। ତାହେଲେ ଦେଖନ୍ତୁ, 2x plus 2 ଆନ୍ସରଟି ଥିବ, 2x plus 2, 2x plus 2, ଏଇଟା ହଉଛି ଆମର v ର ଆନ୍ସର। ବର୍ତ୍ତମାନ ଦେଖିବା ଆମେ vi ଟି କ'ଣ ଯେ x minus 2y plus 3 equal to 0 ହେଲେ y ଟି କ'ଣ? X minus 2y plus 3 equal to 0 ହେଲେ y ର ଭ୍ୟାଲୁ କ'ଣ? ଓକେ, ମୂଲ୍ୟ ଯାର ଜ୍ଞାତ। ଓକେ, ଏଟାରେ ଅଜ୍ଞାତ କେଉଁ କେଉଁ ସଂଖ୍ୟା ଅଛି? X ଅଛି ଆଉ y ଅଛି। ତାହେଲେ y ର ଆମ ଭ୍ୟାଲୁଟି କ'ଣ ହେବ? ତ ଏଟାରେ ଦେଖନ୍ତୁ, ମାଇନସ୍ 2y ଅଛି। ମୁଁ ଆପଣଙ୍କୁ ବୁଝାଇବି କିପରି ଆମେ ମାଇନସ୍ 2 କୁ ହଟାଇବା। ଓକେ, ଏଠାରେ ଦେଖନ୍ତୁ, ପ୍ଲସ୍ x ଅଛି, ଏଠାରେ ମାଇନସ୍ x ଆଉ ପ୍ଲସ୍ 3 ମାଇନସ୍ 3। କ୍ଲିୟର? ବର୍ତ୍ତମାନ ଆମେ ମାଇନସ୍ 2y କୁ ଆମେ କ'ଣ କରିବା? ସେଇଭଳି ମାଇନସ୍ ମାଇନସ୍ ଟି ଇଣ୍ଟୁ କରିବା ଏପଟେ ଆଉ ଏପଟେ। ତ କ'ଣ ହେବ answer? Plus 2y equal to minus minus plus x minus plus minus minus plus 3। ତାହେଲେ କ'ଣ ହଉଛି? X plus 3 ହଉଛି। କ'ଣ? 2y equal to x plus 3 ହଉଛି। ତାହେଲେ ଆମର ଆନ୍ସରଟି କ'ଣ ହେବ? Y। ତ ଏଠାରେ ଦେଖନ୍ତୁ, ଗୁଣା ହେଉଛି, ତାହେଲେ y equal to କ'ଣ ହେବ? X plus 3 by 2। ଏଠାରେ ଦେଖନ୍ତୁ, ବାଇ ର ଅର୍ଥ ହଉଛି ହରଣ ହେଇଯାଇଛି, ହର ହେଇଯାଇଛି। ଏଠାରେ ଗୁଣ ହେଲେ ହରଣ ହେଇଯିବ, ଯଦି ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। କ୍ଲିୟର? ଏଟା ଦେଖନ୍ତୁ, ଯଦି ପ୍ଲସ୍ ଅଛି, ଏଇଟା କାହିଁକି ମାଇନସ୍ ହେଲା ନାହିଁ? ଦେଖନ୍ତୁ ଏଠାରେ ଯଦି ପ୍ଲସଟା କ'ଣ ହେଇଛି, ପ୍ଲସଟା ତଲେ ଆସିଯାଇଛି। ଓକେ, ଯଦି ପ୍ଲସଟା ସେପଟେ ଯାଇଥାନ୍ତା, ଯେପରିକି ଏଠାରେ ଯଦି ଗୁଣା ହୋଇଥିଲେ, ତା ସହିତ ଯଦି ଗୁଣା ହୋଇଥିଲେ ଆମ ପ୍ଲସଟା ମାଇନସ୍ ହେଇପାରିବ ନାହିଁ ଯଦି ରାଇଟ୍ ସାଇଡରେ ଆଣିଲେ। ଓକେ, କ୍ଲିୟର? ଯଦି ଗୁଣା ନ ହୋଇଲେ, ଓକେ, ଯଦି ଗୁଣା, ଦେଖନ୍ତୁ, ଏଠାରେ ଆମେ ଗୋଟେ ସେପାରେଟ ସେପାରେଟ ଗୋଟେ ମନେ କରାଯାଏ ସଂଖ୍ୟାକୁ, ଓକେ, ଯଦି ଚେଞ୍ଜ କଲେ ତାହେଲେ ସାଇନଟି ଚେଞ୍ଜ ହେବ। ଓକେ, ନଚେତ ଆମର ଯଦି ଆମେ ଗୁଣନ କରାଯାଇଛି, ଏଟା ଦେଖନ୍ତୁ, 2 ଇଣ୍ଟୁ y ଅଛି, ଗୁଣନ ଅଛି, ଯଦି ଗୁଣନକୁ ଆମେ ସେପଟରେ କରିବା କ'ଣ ହେବ? ହରଣ ହେବ ଆଉ ତା ସାଇନଟି ଚେଞ୍ଜ ହେବ ନାହିଁ। ଏଟାକୁ ଧ୍ୟାନ ଦେବେ। ଦେଖନ୍ତୁ, ଏଠାରେ x plus 3 by 2 ଅଛି କିମ୍ବା ଆନ୍ସର କ'ଣ ଦେଇଥିବ? 1 by 2 x plus 3 ଦେଇଥିବ। ଓକେ, 1 by 2 ଆପଣ ଏଇଭଳି ଲେଖିଲେ କିମ୍ବା ଏଇଭଳି ଲେଖିଲେ ସମାନ।